ଶୁଣନ୍ତୁ, ଯାହା ମୁଁ ଇନଭେଷ୍ଟିଗେସନ୍ କଲି, ତ ମୁଁ ପ୍ରଥମେ କହିବି ଯେ ଗାଡ଼ିର କଣ୍ଡିସନ୍ ଭଲ ଥିଲା, କାରଣ ଆପଣଙ୍କର ଆମର 4.5 ବର୍ଷ ପାଖାପାଖି ଗାଡ଼ି 2020 ମସିହାରେ ଆପଣ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ରିସେଣ୍ଟଲି ଆମର MVI Balasore ତାକୁ ଫିଟନେସ୍ ଦେଇଛନ୍ତି 24 ମାର୍ଚ୍ଚ ମାସରେ। ତ ଗାଡ଼ିର କଣ୍ଡିସନ୍ ନିଶ୍ଚିତ ଭାବରେ ଭଲ ଅଛି, ଯାହା ଆମେ ପ୍ରିଲିମିନାରୀ କଣ୍ଡିସନ୍ ଜାଣିଲୁ। ଗାଡ଼ିର ବ୍ରେକ୍ ମଧ୍ୟ ମରାଯାଇନି, ମୁଁ ଦେଖୁଥିଲି। ତ ଡ୍ରାଇଭର ନିଶ୍ଚିତ ଭାବରେ ଆଇଦର ବହୁତ ସ୍ପିଡ଼ରେ ଗାଡ଼ି ଥିଲା, କିମ୍ବା ଲେଫ୍ଟ ସାଇଡ଼ରୁ ସେ ଓଭରଟେକ୍ କରିଛି, କିମ୍ବା ମୋବାଇଲ ଫୋନରେ କଥା ଅଛି, ସେଇଟା ତ ଜଣାପଡ଼ିନି ବର୍ତ୍ତମାନ ସୁଦ୍ଧା। କିନ୍ତୁ that would be the reason କିଛି ଗୋଟେ ଆମେ ଭାବୁଛୁ। ତ ଗାଡ଼ି ସେମାନେ, କାରଣ ରୋଡ଼ ବି ବହୁତ ସ୍ପେସିୟସ୍ ଅଛି, ସାଇଡ଼ରେ ଆପଣଙ୍କର ପ୍ରତ୍ୟେକ ଦେଖନ୍ତୁ ବ୍ୟାରିକେଡ଼ରେ ଆପଣଙ୍କର କ'ଣ ରିଫ୍ଲେକ୍ଟିଭ୍ ଟେପ୍ ଟାଇପ୍ର ଯେଉଁ ଆମର I cat ବି ଲାଗିଛି। ତେଣୁ କୌଣସି ମାନେ ଇଞ୍ଜିନିୟରିଂ ଡେଫିସିଏନ୍ସି କିଛି ନାହିଁ କହିଲେ ଚଳେ। ତେଣୁ ଏଇଟା ଡ୍ରାଇଭର ନେଗ୍ଲିଜେନ୍ସି ଯୋଗୁଁ ଡ୍ରାଇଭିଂ ହେଇଛି। ସେ ସ୍ପିଡ଼ରେ ଆସିକି ଆପଣ କଣ୍ଟ୍ରୋଲ କରିପାରିନି, ତେଣୁ ଷ୍ଟ୍ରେଟ୍ ଆସିକି ଆପଣଙ୍କର ଯେଉଁ ବ୍ୟାରିକେଡ଼ରେ ଡ୍ୟାସ୍ କରିକି ଆପଣଙ୍କ ତଳକୁ ଆସିକି। ଗାଡ଼ି ଧରା ପଡ଼ିଛି ନା ମୁଁ ତ ଜାଣିନି, ମୁଁ ଜଷ୍ଟ ପହଞ୍ଚିଲି। ତ ମୁଁ ଶୁଣୁଛି ଯେ ଡ୍ରାଇଭର ଆପଣଙ୍କର କାର୍ଯ୍ୟ ତ ନିଶ୍ଚିତ ଆମେ ଇନଭେଷ୍ଟିଗେଟ୍ କଲା ପରେ ତାପରେ 304ରେ ତା ନାଁରେ ଆମେ କେସ୍ କରିବୁ, କ୍ରିମିନାଲ୍ ଅଫେନ୍ସ କରିବୁ ଡ୍ରାଇଭର ନାଁରେ ନିଶ୍ଚିତ ଭାବରେ। ସେଇଟା ହେବ, କାରଣ ପାଞ୍ଚ ଜଣଙ୍କ ଡେଥ୍ ହେଇଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଏକ୍ଜାମ୍ପଲ୍, ଆମେ ଆକ୍ସନ୍ ନେବୁ ନିଶ୍ଚିତ ଭାବରେ, ଯେଉଁଟାକି ଆପଣ ଅନ୍ୟ ମାନେ ଭବିଷ୍ୟତରେ ଡ୍ରାଇଭର ମାନେ ଏତେ କେୟାରଲେସ୍ ଯେମିତି ଡ୍ରାଇଭିଂ କରିନପାରିବେ।